ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ଲମ୍ବା ଲାଇନ୍। ଏମର୍ଜେନ୍ସି ଚିକିତ୍ସା ପାଇଁ ଆସୁଥିବା ରୋଗୀ ମଧ୍ୟ ଧାଡ଼ି ବାନ୍ଧିଛନ୍ତି। ମେଡିକାଲରେ ଡାକ୍ତର ନଥିବାରୁ ଏମାନେ ଏଭଳି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଏହା କେଉଁ ଉପାନ୍ତର ନୁହେଁ, ବରଂ କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ଡାକ୍ତରଖାନା ଉପରେ ପ୍ରାୟ 3 ଲକ୍ଷରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ଡାକ୍ତର ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଡାକ୍ତରଖାନା ପାଇଁ 22 ଜଣ ଡାକ୍ତରଙ୍କ ସମେତ 5ଟି ଉପକେନ୍ଦ୍ର ପାଇଁ 4 ଜଣ ଅଧିକ ଡାକ୍ତର ଆବଶ୍ୟକ। ହେଲେ ଅଛନ୍ତି ମାତ୍ର 4 ଜଣ ନିୟମିତ ଓ 3 ଜଣ ଠିକାଭିତ୍ତିକ ଡାକ୍ତର। ଏତେ କମ୍ ସଂଖ୍ୟକ ଡାକ୍ତରରେ ରୋଗୀ ସେବା କିଭଳି ହେଉଥିବ ତାହା ଜାଣିପାରୁଥିବେ। ଆବଶ୍ୟକୀୟ ଡାକ୍ତର ନ ଆସିଲେ ପୁଣି ଆନ୍ଦୋଳନ ତୀବ୍ର ହେବ ବୋଲି ଅଞ୍ଚଳବାସୀ ଧମକ ଦେଇଛନ୍ତି।
ଆମ ଭଉଣୀ ଡେଲିଭରି ଅଛି, ଆଣିଛୁ ଚେକଅପ୍ କରିବାକୁ, ଦେଖିଲା ଘଣ୍ଟେ ହେଲାଣି ଠିଆ ହେଇଛୁ। ସମସ୍ୟା ଡକ୍ଟର କମ୍ ଥିବା ଯୋଗୁଁ ହେଉଛି ସମସ୍ୟା। ଆଉ ଡକ୍ଟର ଯଦି ଅଧିକା ଥାନ୍ତେ ତ ଜଲ୍ଦି ସରିଯାଆନ୍ତା। ଏତେ ସମୟ ପେସେଣ୍ଟ ମାନେ ଠିଆ ହେଇକି ରହିବେ କି? ଠିଆ ହେଇକି ଅଧଘଣ୍ଟା 15 ମିନିଟ୍ ଠିଆ ହେବେ। ଘଣ୍ଟା ଘଣ୍ଟା ଠିଆ ହେଲେ ତାଙ୍କୁ ପେସେନ୍ସ ଅଛି, ରହିପାରିବେ?
ସାଲେପୁର ମେଡିକାଲ ଗୋଟେ ଅବସ୍ଥାରେ ନାହିଁ। ଏଠି ରୋଗୀ ସେବାର କିଛି ବ୍ୟବସ୍ଥା ସବୁ ଭୁଷୁଡ଼ି ଗଲାଣି। ଏଠି କିଛି ଅବସ୍ଥା ନାହିଁ। ଜିଲ୍ଲାପାଳଙ୍କୁ ଏ ବାବଦରେ ଭେଟି କହିବା ପାଇଁ ଚେଷ୍ଟା କରିଥିଲୁ, ଆଲୋଚନା ହେଇପାରିଲାନି। ତେଣୁ ଆମେ ଖୁବ୍ ଶୀଘ୍ର ଆସନ୍ତା 7 ଦିନ ଭିତରେ ଗୋଟିଏ ପ୍ରସ୍ତୁତି ବୈଠକ ଡାକୁ ଏବଂ ଗୋଟେ ଜନ ଆନ୍ଦୋଳନ ଏଠି ହବ।
ସାଲେପୁର ସିଏଚସିରେ ଡାକ୍ତର ନଥିବା ସମସ୍ୟା ଏବେକାର ନୁହେଁ। ଗତ ବର୍ଷ ଠିକ୍ ସମାନ ସମସ୍ୟା ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ତୀବ୍ର ଆନ୍ଦୋଳନ ହୋଇଥିଲା। ଖୋଦ୍ ଜିଲ୍ଲାପାଳ ଆସି ସମସ୍ୟା ସମାଧାନ କରିବା ସହ କିଛି ଡାକ୍ତରଙ୍କୁ ମଧ୍ୟ ପଠାଇଥିଲେ। ହେଲେ କିଛି ଦିନ ରହି ସେମାନେ ପଳାଇଯିବାରୁ ପୁଣି ଶୋଚନୀୟ ଅବସ୍ଥା ହୋଇଛି। ମେଡିକାଲ ଅଫିସର କହିଛନ୍ତି, ଅନେକ ଉପକେନ୍ଦ୍ରରେ ଫାର୍ମାସିଷ୍ଟ ରୋଗୀ ଦେଖୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ସେପଟେ ଜିଲ୍ଲାକୁ ଡାକ୍ତର ଆସିଲେ ଖୁବ୍ ଶୀଘ୍ର ସାଲେପୁରକୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତାଙ୍କ ବଦଳରେ ଆମର ଫାର୍ମାସିଷ୍ଟ ଯୋଉଠି ସବୁ ମ୍ୟାନେଜ କରୁଛନ୍ତି PHC new ଆଉ ଆୟୁଷ ଡାକ୍ତର। ମୁଁ ଅଲରେଡ଼ି ଏଗୁଡ଼ା ସବୁ ବାରମ୍ବାର ଚିଠି ଲେଖି ଆମ CDMO ଉପର ଲେଭେଲକୁ ମଧ୍ୟ ଜଣାଅଛି ଏବଂ କଲେକ୍ଟରଙ୍କୁ ମଧ୍ୟ ଜଣାହେଇଛି। ତାପରେ ସେମାନେ ଯାହା ଡିସିସନ୍ ନେବେ, ଏଇଟା ତ ଆଉ ଆମ ଅଧୀନରେ ନାହିଁ ଯେ ଆମେ
ତାହାର ଆମର ଗଭର୍ଣ୍ଣମେଣ୍ଟର ପଲିସି ଅଛି, ଯୋଉ ବି MBBS doctors ଆସିବେ ତାଙ୍କୁ ପ୍ରାୟୋରିଟି ଦିଆଯିବ ପୋଷ୍ଟ ଗ୍ରାଜୁଏସନ ପାଇଁ। ତ ଯେତିକି ଆସିଥିଲା, ଆମେ ହାଇଏଷ୍ଟ ନମ୍ବର ଅଫ ଡକ୍ଟର ସାଲେପୁର CHC କୁ ଦେଇଥିଲୁ। ତାପରେ ଆପଣମାନେ ସମସ୍ତେ ବସିଥିଲେ ସେଠି। ତାପରେ ବି और ତିନିଟା ଡକ୍ଟର ଦିଆହେଇଥିଲା, ବଟ୍ ପୁଣି PG ପାଇଁ ସେ ବହୁତ ସାରା ଡକ୍ଟର୍ସ ଯାଇଛନ୍ତି। ଏବେ ପୁଣି ଡକ୍ଟର୍ସ ଆସିବେ, ପୁଣି ସାଲେପୁରକୁ ଡକ୍ଟର ଦିଆଯିବ ନୂଆ ଲଟ୍ରେ।
କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, OTV।